ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପ୍ରିଲ ମାସରେ ଆସିଥିବା ପାଞ୍ଚଟି ବହୁତ ବଡ଼ ନିଯୁକ୍ତି ବିଷୟରେ ଆଜି ଆମେ ଆଲୋଚନା କରିବା। ଯଦି ଆପଣମାନେ ଦଶମ, +2 କିମ୍ବା +3 ବି ପାସ୍ କରିଥିବେ, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ, ଏଥିରେ 11,699 ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ତେଣୁ ଏହା ହେଉଛି ଏହି ବର୍ଷର ସବୁଠାରୁ ବଡ଼ ନିଯୁକ୍ତି। ଏଥିରେ ଓଡ଼ିଶାର ପ୍ରତି ଜିଲ୍ଲା ଓ ବ୍ଲକ ପାଇଁ ପୋଷ୍ଟ ରହିବ। କେଉଁ ଜିଲ୍ଲା ଓ କେଉଁ ବ୍ଲକରେ କେତେ ପୋଷ୍ଟ ହୋଇଛି, ମୁଁ ଆପଣଙ୍କୁ ଆପ୍ଲାଏ କଲା ସମୟରେ କହିବି। ଫ୍ରେଣ୍ଡସ୍, ଏଥିରେ ଆପଣମାନେ ନିଜ ମୋବାଇଲରେ ବି ଆପ୍ଲାଏ କରିପାରିବେ। କିପରି ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏହି ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ କହିବି। ତ ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ହେଉଛି ପ୍ରଥମ ଜବ୍ର ନୋଟିଫିକେସନ୍। ଏ ନୋଟିଫିକେସନଟି ଓଡ଼ିଶା ଲେବର ଅଫିସ ତରଫରୁ ଆସିଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିପାଇଁ ସାଲାରୀ ବି ଭଲ ରହିବ। 25,500 ଟଙ୍କା ଠାରୁ ଆରମ୍ଭ କରି 69,000 ପର୍ଯ୍ୟନ୍ତ ଆପଣଙ୍କୁ ଏଥିରେ ମନ୍ଥଲି ସାଲାରୀ ମିଳିପାରିବ। ଏଥିରେ ମୋଟ 2800ରୁ ବି ଅଧିକ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଓଡ଼ିଶାର ପ୍ରତି ଜିଲ୍ଲା ପାଇଁ ପୋଷ୍ଟ ରହିବ। ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ସୋସିଆଲ ସିକ୍ୟୁରିଟି ଅଫିସର ବା SSO ଏବଂ ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିବ। ଏହାପରେ ଦେଖନ୍ତୁ, କ'ଣ କ୍ୱାଲିଫିକେସନ୍ ରହିଛି। ଏଥିପାଇଁ +2 କିମ୍ବା +3 ପାସ୍ ରହିବ। ଯଦି ଆପଣଙ୍କର କ୍ୱାଲିଫିକେସନ୍ +2 କିମ୍ବା +3 ପାସ୍ ଥିବ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ। ଆର୍ଟସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ରେ ବି ଯଦି ଆପଣମାନେ +2 କିମ୍ବା +3 ପାସ୍ କରିଥିବେ, ତେବେ ନିଶ୍ଚିତ ରୂପେ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିପାଇଁ ସିଲେକ୍ସନ୍ ପ୍ରୋସେସ୍ ମୁଁ ଆପଣଙ୍କୁ କହି ରଖୁଛି। ଏକ୍ଜାମ୍ ହେବ ରିଟନ୍ ଏକ୍ଜାମ୍। ରିଟନ୍ ଏକ୍ଜାମ୍ ଅନୁସାରେ ସିଲେକ୍ସନ୍ କରାଯିବ। କ'ଣ ସିଲାବସ୍ ରହିବ, ସେଇ ବିଷୟରେ ଆପଣଙ୍କୁ ଆପ୍ଲାଏ କଲା ସମୟରେ କହିବି। ଦେଖନ୍ତୁ, କିପରି ଆପ୍ଲାଏ କରିବେ, ସେଇ ବିଷୟରେ ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି। ପ୍ରଥମେ ମୁଁ ଆପଣଙ୍କୁ ଏ ଜବ୍ର ଇନଫର୍ମେସନ୍ ଗୁଡ଼ିକ ଦେବି ଏବଂ ଭିଡ଼ିଓ ଶେଷରେ ସମସ୍ତ ଜବ୍ର ଆପ୍ଲାଏର ପ୍ରୋସେସ୍ ଗୁଡ଼ିକ କହିଦେବି। ଯଦି ଆପଣମାନେ ଇଣ୍ଟରେଷ୍ଟ ରଖୁଛନ୍ତି ଆପ୍ଲାଏ କରିବା ପାଇଁ, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପିଲାମାନେ ଦେଖନ୍ତୁ, ଏହା ହେଉଛି 2 ନମ୍ବର ଜବ୍ର ନୋଟିଫିକେସନ୍। ଏ ନୋଟିଫିକେସନଟି ଓଡ଼ିଶା RTO ଅଫିସ ତରଫରୁ ଆସିଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିପାଇଁ ସାଲାରୀ ବି ଭଲ ରହିବ। 22,900 ଟଙ୍କା ଠାରୁ ଆରମ୍ଭ କରି 39,800 ପର୍ଯ୍ୟନ୍ତ ଆପଣଙ୍କୁ ଏଥିରେ ମନ୍ଥଲି ସାଲାରୀ ମିଳିପାରିବ। ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ଆସିଷ୍ଟାଣ୍ଟ RTO ପାଇଁ ପୋଷ୍ଟ ହୋଇଛି ଏବଂ ଜୁନିୟର ଆସିଷ୍ଟାଣ୍ଟ RTA ପାଇଁ ପୋଷ୍ଟ ହୋଇଛି, ଜୁନିୟର ଆସିଷ୍ଟାଣ୍ଟ STA ପାଇଁ ପୋଷ୍ଟ ହୋଇଛି ଏବଂ ଜୁନିୟର ଆସିଷ୍ଟାଣ୍ଟ MVA ପାଇଁ ପୋଷ୍ଟ ରହିବ। ଦେଖନ୍ତୁ, ଯଦି ଆପଣମାନେ ସିଲେକ୍ସନ୍ ବି ପାଉଛନ୍ତି, ତ ନିଜ ଜିଲ୍ଲାରେ ଥିବା RTO ଅଫିସରେ ହିଁ ପୋଷ୍ଟିଂଟି ପାଇପାରିବେ। ଆପଣଙ୍କୁ ଅନ୍ୟ କୌଣସି ଜିଲ୍ଲାରେ ବି ପୋଷ୍ଟିଂ ମିଳିବନି, ନିଜ ଜିଲ୍ଲାରେ ହିଁ ପୋଷ୍ଟିଂ ମିଳିବ। ଏହାପରେ ଦେଖନ୍ତୁ, କ'ଣ କ୍ୱାଲିଫିକେସନ୍ ରହିଛି। ଏଥିପାଇଁ ବି +2 କିମ୍ବା +3 ପାସ୍ ରହିଛି। ଯଦି ଆପଣଙ୍କର କ୍ୱାଲିଫିକେସନ୍ +2 କିମ୍ବା +3 ପାସ୍ ଥିବ, ଆର୍ଟସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ରେ ବି ଯଦି ଆପଣମାନେ +2 କିମ୍ବା ଗ୍ରାଜୁଏସନ୍ ବା +3 କମ୍ପ୍ଲିଟ୍ କରିଥିବେ କିମ୍ବା କଣ୍ଟିନ୍ୟୁ କରିଥିବେ, ତେବେ ନିଶ୍ଚିତ ରୂପେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯଦି ଆପଣଙ୍କର +3 ଫାଇନାଲ୍ ଇୟର୍ ଥିବ, ତେବେ ବି ଆପ୍ଲାଏ କରିପାରିବେ, କୌଣସି ବି ଅସୁବିଧା ନାହିଁ। ଏହା ସହିତ ଓଡ଼ିଆ ଭାଷାର ପ୍ରପର ନଲେଜ ଆବଶ୍ୟକ ପଡ଼ିବ। ଯେପରିକି ଆପଣମାନେ ଯଦି ଓଡ଼ିଆ ଭାଷାକୁ ଭଲ ଭାବରେ କହିପାରୁଥିବେ, ଲେଖିପାରୁଥିବେ କିମ୍ବା କହିପାରୁଥିବେ, ତେବେ ହିଁ ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ମେଟ୍ରିକରେ ଓଡ଼ିଆ ସବଜେକ୍ଟ କିମ୍ବା +2ରେ ଓଡ଼ିଆ ସବଜେକ୍ଟ ଥିବ, ତେବେ ଭଲ କଥା। ତ ଫ୍ରେଣ୍ଡସ୍, ଏହା ଥିଲା ଏହାର କ୍ୱାଲିଫିକେସନ୍ ବିଷୟରେ ଇନଫର୍ମେସନ୍। ଦେଖନ୍ତୁ, ଏହା ହେଉଛି ଅପକମିଂ ନୋଟିଫିକେସନ୍। ଏପ୍ରିଲ ମାସରେ ହିଁ ଷ୍ଟାର୍ଟ ହୋଇଯିବ, କିନ୍ତୁ ଏବେ ପର୍ଯ୍ୟନ୍ତ ଷ୍ଟାର୍ଟ ହୋଇନି। ଯେବେ ବି ଷ୍ଟାର୍ଟ ହେବ, ମୁଁ ଆପଣଙ୍କୁ ଟେଲିଗ୍ରାମ କିମ୍ବା ଅନ୍ୟ ଏକ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଦେଖନ୍ତୁ, ନୋଟିଫିକେସନ୍ କେଉଁଠି ପାଇବେ, ସେ ବିଷୟରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଶେଷରେ କହିବି। ଯଦି ଆପଣମାନେ ଏଇ ଜବ୍ର ସମସ୍ତ ଇନଫର୍ମେସନ୍ ଏବଂ ସିଲାବସ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପିଲାମାନେ ଦେଖନ୍ତୁ, ଏହା ହେଉଛି 3 ନମ୍ବର ଜବ୍ର ନୋଟିଫିକେସନ୍। ଏ ନୋଟିଫିକେସନ୍ଟି ବ୍ଲକ ଡେଭଲପମେଣ୍ଟ ଅଫିସ ବା ବ୍ଲକ ଅଫିସ ତରଫରୁ ହିଁ ନୋଟିଫିକେସନ୍ଟି ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିପାଇଁ ଦରମା 25,170 ଟଙ୍କା ରହିବ। ଦେଖନ୍ତୁ, ଜବ୍ ଟାଇପ୍ଟି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି ଏବଂ ଏଥିପାଇଁ କୌଣସି ବି ପରୀକ୍ଷା ହେବ ନାହିଁ। ନୋ ଏକ୍ଜାମ୍ ରହିଛି। କେବଳ ଆପଣଙ୍କର ମାର୍କ ଅନୁସାରେ ସିଲେକ୍ସନ୍ କରାଯିବ ଏବଂ ଯେଉଁ ଆପ୍ଲାଏ ଡେଟ୍ ରହିଛି, ଡେଟ୍ ବି ଷ୍ଟାର୍ଟ ହୋଇସାରିଛି। ଆପଣମାନେ ଆଜିଠାରୁ ହିଁ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଛି। ଏଥିରେ ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ବା ବିପିଏମ୍ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିବ। ନୋ ଏକ୍ଜାମ୍ ରହିଛି, ମାର୍କ ବେସିସ୍ ଅନୁସାରେ ସିଲେକ୍ସନ୍ କରାଯିବ। ଏବଂ ଦେଖନ୍ତୁ, କ'ଣ ସବୁ ଆପ୍ଲିକେସନ୍ ଫି ରହିବ। ଏଥିପାଇଁ ନୋ ଆପ୍ଲିକେସନ୍ ଫି ରହିଛି, ମାଗଣାରେ ହିଁ ଏଥିରେ ଆପ୍ଲାଏ କରିପାରିବେ। ଜେନେରାଲ, OBC, SC, ST ସମସ୍ତ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ଫ୍ରି ରହିଛି। ଫ୍ରିରେ ହିଁ ଏଥିରେ ଆପ୍ଲାଏ କରିପାରିବେ। କିପରି ଆପ୍ଲାଏ କରିବେ, ସେଇ ବିଷୟରେ ମୁଁ ଆପଣଙ୍କୁ ଏ ଭିଡ଼ିଓ ଶେଷରେ କହିବି। ପିଲାମାନେ ଦେଖନ୍ତୁ, ଏହା ହେଉଛି 4 ନମ୍ବର ଜବ୍ର ନୋଟିଫିକେସନ୍। ଏ ନୋଟିଫିକେସନ୍ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆମେ ସାଲାରୀ କଥା କହିବା, ତେବେ ଆପଣଙ୍କୁ ଏଥିରେ 20,000 ଟଙ୍କା ଠାରୁ ଆରମ୍ଭ କରି 25,000 ପର୍ଯ୍ୟନ୍ତ ଆପଣଙ୍କୁ ଏଥିରେ ମନ୍ଥଲି ସାଲାରୀ ମିଳିପାରିବ। ଜବ୍ ଲୋକେସନଟି ନିଜ ନିଜ ବ୍ଲକରେ ଥିବା ଯେକୌଣସି ବି ଗୋଟିଏ ଆଦର୍ଶ ବିଦ୍ୟାଳୟରେ ରହିବ। ଆପଣମାନେ ଯେଉଁ ବ୍ଲକ ପାଇଁ ଆପ୍ଲାଏ କରିବେ, ସେଇ ବ୍ଲକରେ ଆପଣଙ୍କର ପୋଷ୍ଟିଂଟି ରହିବ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ୱାର୍ଡେନ୍ ପାଇଁ ପୋଷ୍ଟ ରହିଛି, ଟିଚର ପାଇଁ ପୋଷ୍ଟ ରହିଛି। ଦେଖନ୍ତୁ, ଟିଚରରେ ହିନ୍ଦୀ ଟିଚର, ସାଂସ୍କ୍ରିଟ ଟିଚର, ଇଂଲିଶ ଟିଚର ଏବଂ ଓଡ଼ିଆ ଟିଚର ପାଇଁ ପୋଷ୍ଟ ରହିବ। ଏହା ସହିତ କିଛି ଗ୍ରୁପ୍ ଡି ଦେଖନ୍ତୁ, ଯେପରିକି sweeper, cook, assistant cook, helper ଏବଂ ଯେଉଁ ରହିଛି ହେଡ୍ କୁକ୍ ପାଇଁ ପୋଷ୍ଟ ରହିବ। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଏଥିରେ ଯେକୌଣସି ବି ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ଯେଉଁ ପୋଷ୍ଟ ରହିଛି ସୁଇପର, କୁକ୍, ଆସିଷ୍ଟାଣ୍ଟ ହେଲ୍ପର ଏବଂ ହେଡ୍ କୁକ୍, ଏଥିପାଇଁ କେବଳ ମେଟ୍ରିକ୍ ପାସ୍ ରହିଛି। କେବଳ ମେଟ୍ରିକ୍ ପାସ୍ ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ୱାର୍ଡେନ୍ ପାଇଁ +3 ପାସ୍ ରହିବ ଏବଂ ଟିଚର ପୋଷ୍ଟ ପାଇଁ ବି +3 ପାସ୍ ରହିବ। ଯଦି ଆପଣଙ୍କର +3 ଓଡ଼ିଆ ଅନର୍ସ ଥିବ, ତେବେ ଓଡ଼ିଆ ଟିଚର ଆପ୍ଲାଏ କରିପାରିବେ। ଇଂଲିଶ ଥିଲେ ଇଂଲିଶ, ହିନ୍ଦୀ ଥିଲେ ହିନ୍ଦୀ, ସାଂସ୍କ୍ରିଟ ଥିଲେ ସାଂସ୍କ୍ରିଟ। ଏହା ସହିତ ବିଏଡ୍ ବି ଆବଶ୍ୟକ ପଡ଼ିବ କିଛି ପୋଷ୍ଟ ପାଇଁ। ଚେକ୍ କରିନେବେ ଆପ୍ଲାଏ କଲା ସମୟରେ ଯେ କେଉଁ ପୋଷ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ଆବଶ୍ୟକ ପଡ଼ିବ। ଦେଖିପାରୁଥିବେ, ଏଥିରେ ବି ମେନସନ୍ ଅଛି ମେଟ୍ରିକ୍, +2, +3 ସମସ୍ତ କ୍ୟାଟେଗୋରୀ ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ଆର୍ଟସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ରେ ବି ଯଦି ଆପଣମାନେ +2 କିମ୍ବା +3 ପାସ୍ କରିଥିବେ, ତେବେ ନିଶ୍ଚିତ ରୂପେ ଆପ୍ଲାଏ କରିପାରିବେ। ଏଥିରେ କୌଣସି ବି ଅସୁବିଧା ନାହିଁ। କେଉଁ ପୋଷ୍ଟ ପାଇଁ କ'ଣ ଦରମା ରହିବ, ସେ ବିଷୟରେ ମୁଁ ଆପଣଙ୍କୁ ଆପ୍ଲାଏ କଲା ସମୟରେ କହିବି ଏବଂ କିପରି ଆପ୍ଲାଏ କରିବେ, ସେ ବିଷୟରେ ବି ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓଟି କଣ୍ଟିନ୍ୟୁ ଦେଖିନିଅନ୍ତୁ। ପିଲାମାନେ ଦେଖନ୍ତୁ, ଏହା ହେଉଛି 5 ନମ୍ବର ଜବ୍ର ନୋଟିଫିକେସନ୍। ଏ ନୋଟିଫିକେସନ୍ଟି ଓଡ଼ିଶା କଲେକ୍ଟର ଅଫିସ ତରଫରୁ ଆସିଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିପାଇଁ ଦରମା ରହିବ 11,000ରୁ 20,200 ମଧ୍ୟରେ। ଏଥିପାଇଁ କୌଣସି ବି ଏକ୍ଜାମ୍ ନାହିଁ, ନୋ ଏକ୍ଜାମ୍ ରହିବ। କେବଳ ଆପଣଙ୍କର ମାର୍କ ଅନୁସାରେ ହିଁ ସିଲେକ୍ସନ୍ କରାଯିବ। ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଏଥିରେ ହେଲ୍ପର ପାଇଁ ପୋଷ୍ଟ ରହିବ, ଆଟେଣ୍ଡାଣ୍ଟ ବା ପିଅନ ପାଇଁ ପୋଷ୍ଟ ରହିଛି, ମାଟ୍ରନ୍ ପାଇଁ ପୋଷ୍ଟ ରହିଛି, ହାଉସ୍ କିପର, କୁକ୍ ପାଇଁ ପୋଷ୍ଟ ରହିଛି ଏବଂ ହାଉସ୍ ଫାଦର ପାଇଁ ପୋଷ୍ଟ ରହିବ। ଏଥିରେ ପାଖାପାଖି ପାଞ୍ଚ ପ୍ରକାର ପୋଷ୍ଟ ପାଇଁ ଭେକେନ୍ସି ରହିବ ଏବଂ କ୍ୱାଲିଫିକେସନ୍ ମେଟ୍ରିକରୁ ଆରମ୍ଭ କରି +3 ପାସ୍ ରହିବ। ଆପଣମାନେ ଚେକ୍ କରିନେବେ ଆପ୍ଲାଏ କଲା ସମୟରେ ଯେ କେଉଁ ପୋଷ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ରହିବ। ଦେଖନ୍ତୁ, ନିଜ ମୋବାଇଲରେ ବି ଏହି ପୋଷ୍ଟ ଆପ୍ଲାଏ କରିପାରିବେ। କିଛି ବି ଅସୁବିଧା ନାହିଁ କି କିମ୍ବା କୌଣସି ସ୍ଥାନକୁ ଯିବାର ଆବଶ୍ୟକ ନାହିଁ। ମାଗଣା ଆବେଦନ ରହିବ, କୌଣସି ବି ଏକ୍ଜାମ୍ ଦେବାକୁ ପଡ଼ିବନି। ଯଦି ଆପଣଙ୍କର ଭଲ ସ୍କୋର ଥିବ ମେଟ୍ରିକ୍ କିମ୍ବା +2 କିମ୍ବା +3ରେ, ତେବେ ନିଶ୍ଚିତ ରୂପେ ଆପ୍ଲାଏ କରନ୍ତୁ। କିପରି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଏ ଭିଡ଼ିଓ ଶେଷରେ କହିବି। ପିଲାମାନେ, ଏହା ହେଉଛି ଅନ୍ତିମ ଜବ୍ର ନୋଟିଫିକେସନ୍, ଯାହାକି 6 ନମ୍ବର ଜବ୍। ଦେଖନ୍ତୁ, ନୋଟିଫିକେସନ୍ଟି SSC ବା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଛି। ଏଥିରେ ଅଲ୍ ଇଣ୍ଡିଆର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶା ପାଇଁ ବି ପୋଷ୍ଟ ହୋଇଛି। ଏଥିରେ ଆମ ଓଡ଼ିଶାର ପିଲାମାନେ ବି ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ଟୋଟାଲ ପୋଷ୍ଟ ପାଖାପାଖି 9000 ରହିବ। ଟାଇପିଂ ଟିକେ ମିଷ୍ଟେକ୍ ଅଛି। ଏଥିରେ 9000 ପ୍ଲସ୍ ପୋଷ୍ଟ ପାଇଁ ଭେକେନ୍ସି ରହିଛି। ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ ନିଯୁକ୍ତି ରହିଛି। ଏଥିରେ CGL ବା ଯେଉଁ ରହିଛି +3 ପାସ୍ ପିଲାମାନଙ୍କ ପାଇଁ ପୋଷ୍ଟ ରହିବ। ଦେଖନ୍ତୁ, କେଉଁ ପୋଷ୍ଟ ରହିଛି। ଏଥିରେ ଇନକମ୍ ଟ୍ୟାକ୍ସ ଅଫିସର ବା ଯେଉଁ GST officer ରହିଛି, GST officer ପାଇଁ ପୋଷ୍ଟ ରହିବ। SI, ଏହାପରେ ରହିଛି Inspector in Indian Post, means Indian Postal ଡିପାର୍ଟମେଣ୍ଟରେ ଇନ୍ସପେକ୍ଟର ପୋଷ୍ଟ ପାଇଁ ଭେକେନ୍ସି ରହିଛି ଏବଂ ଇଣ୍ଡିଆନ୍ ରେଲୱେରେ ବି ଇନ୍ସପେକ୍ଟର ପୋଷ୍ଟ ପାଇଁ ଭେକେନ୍ସି ରହିବ। ଏଇଭଳି ଭାବରେ ଏଥିରେ 20 ପ୍ରକାର ପୋଷ୍ଟ ପାଇଁ ଭେକେନ୍ସି ରହିବ। ଆପଣଙ୍କର ଇଣ୍ଟରେଷ୍ଟ ଅନୁସାରେ ଯେକୌଣସି ବି ପୋଷ୍ଟ ଆପ୍ଲାଏ କରିପାରିବେ। ସମସ୍ତ ପୋଷ୍ଟ ପାଇଁ ବ୍ୟାଚଲର ଡିଗ୍ରୀ ବା +3 ପାସ୍ ରହିବ। ଆର୍ଟସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ରେ ବି ଯଦି ଆପଣମାନେ +3 ପାସ୍ କରିଥିବେ, ତେବେ ଏହି CGL post apply କରିପାରିବେ। ଦେଖନ୍ତୁ, ଏହାର ଷ୍ଟାର୍ଟିଂ ଡେଟ୍ ରହିଛି 5 ତାରିଖ, ଏପ୍ରିଲ 5ରୁ ଷ୍ଟାର୍ଟ ହୋଇଯିବ। ନୋଟିଫିକେସନ୍ PDF ବି ରିଲିଜ୍ ହୋଇଯାଇଛି, ଆପଣମାନେ ଚେକ୍ କରିନେବେ। ଯଦି ଆପଣଙ୍କର କ୍ୱାଲିଫିକେସନ୍ +3 ପାସ୍ ଥିବ, ତେବେ ଏହି ପୋଷ୍ଟ ବି ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏହି ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିବେ।
ମୁଁ ଆପଣଙ୍କୁ ତ ଏ ସମସ୍ତ ପୋଷ୍ଟର ଇନଫର୍ମେସନ୍ ଦେଲି ଯେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଛି, କ'ଣ ଦରମା ରହିବ, କ'ଣ କ୍ୱାଲିଫିକେସନ୍ ରହିବ। ଏବେ ଚାଲନ୍ତୁ ଆଲୋଚନା କରିବା ଯେ ଆପଣମାନେ କିପରି ଏହି ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିବେ। ପିଲାମାନେ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଦେଇ ଲେଖିବେ GOVT, ଦେନ୍ ସ୍ପେସ୍ ଦେଇ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ଲେଖିବେ, odishagovtjob.in। ଲେଖିଲା ପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ପ୍ରଥମେ ହିଁ ଏହି ସାଇଟ୍ ଦେଖିବାକୁ ମିଳିବ, odishagovtjob.in। ତ ସିମ୍ପଲି ଆପଣମାନେ ସାଇଟ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, କ୍ଲିକ୍ କଲା ପରେ କିଛି ସମୟ ଲୋଡ଼ ହେବ। ଏହାପରେ ସାଇଟ୍ ଓପେନ୍ ହୋଇଯିବ। ଦେଖନ୍ତୁ, ଆପଣଙ୍କୁ ଏଠାରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ ଗୁଡ଼ିକ ଦେଖିବାକୁ ମିଳିବ। ଏଠାରେ ଦେଖନ୍ତୁ, ଏକ ଅପସନ୍ ଅଛି ଲର୍ନ ମୋର୍। ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଅନ୍ୟାନ୍ୟ କିଛି ପୋଷ୍ଟ ଗୁଡ଼ିକ ବି ଶୋ କରିବ। ପ୍ରଥମେ ଦେଖନ୍ତୁ, ରହିଛି କଲେକ୍ଟର ଅଫିସ୍ ଜବ୍। ଯଦି ଆପଣମାନେ କଲେକ୍ଟର ଅଫିସ୍ ଜବ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କରି ଆପ୍ଲାଏ କରିପାରିବେ। ଦେଖାଇ ଦେଉଛି, ଦେଖନ୍ତୁ, ସିମ୍ପଲି କ୍ଲିକ୍ କରିବେ କଲେକ୍ଟର ଅଫିସ୍ ରିକ୍ୱାରମେଣ୍ଟ ଉପରେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏ ପୋଷ୍ଟର ସମସ୍ତ ଇନଫର୍ମେସନ୍ ଦେଖିବାକୁ ମିଳିବ, ଯେପରିକି କ'ଣ ସବୁ ଲାଷ୍ଟ ଡେଟ୍ ରହିଛି। ଦେଖନ୍ତୁ, ଏଥିରେ ଭିନ୍ନ ଭିନ୍ନ ପୋଷ୍ଟ ପାଇଁ ଭିନ୍ନ ଭିନ୍ନ ଲାଷ୍ଟ ଡେଟ୍ ରହିବ। ଏଥିପାଇଁ ଆପଣମାନେ ଚେକ୍ କରିନେବେ ଯେ ଲାଷ୍ଟ ଡେଟ୍ ଅଛି କି ନାହିଁ। ଦେଖନ୍ତୁ, ଏଥିପାଇଁ 13/4/2023 ରହିଛି। କେଉଁ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ରହିବ, ସେ ବିଷୟରେ ଲେଖାଯାଇଛି। ହାଉସ୍ ଫାଦର ପାଇଁ ଗ୍ରାଜୁଏସନ୍, କୁକ୍ ପାଇଁ 8 ପାସ୍ ଏବଂ ହେଲ୍ପର ପାଇଁ 8 ପାସ୍, 10th pass ସବୁ ମେନସନ୍ ଅଛି। ଭଲ ଭାବରେ ପଢ଼ି ନେବେ। ଶେଷରେ ଦେଖନ୍ତୁ, ଏକ ଇମ୍ପୋର୍ଟାଣ୍ଟ ଲିଙ୍କ ଦେଖିବାକୁ ମିଳିବ। এই ଇମ୍ପୋର୍ଟାଣ୍ଟ ଲିଙ୍କରେ କ୍ଲିକ୍ କରିବେ। ନୋଟିଫିକେସନ୍ PDF, application form ସବୁ ଲିଙ୍କ ଅଛି। ଏଠାରେ କ୍ଲିକ୍ କରି ସିମ୍ପଲି ଆପ୍ଲାଏ କରିବେ। ଏହାପରେ ବେକ୍ ଆସିବେ। ବେକ୍ ଆସିଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠାରେ ଲେବର ଅଫିସ୍ ଜବ୍ର ନୋଟିଫିକେସନଟି ଦେଖିବାକୁ ମିଳିବ। ତ ସିମ୍ପଲି ଆପଣମାନେ ଲେବର ଅଫିସ୍ ରିକ୍ୱାରମେଣ୍ଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏହି ପୋଷ୍ଟର ସମସ୍ତ ଇନଫର୍ମେସନ୍ ଦେଖିବାକୁ ମିଳିବ। ଦେଖିନିଅନ୍ତୁ, ଲାଷ୍ଟ ଡେଟ୍ କ'ଣ ରହିଛି, 26/4/2023। 26/4/2023 ପୂର୍ବରୁ ଏଥିରେ ଆପ୍ଲାଏ କରିବାକୁ ପଡ଼ିବ। ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ ନିଯୁକ୍ତି ରହିବ। ଏଥିରେ ସୋସିଆଲ ସିକ୍ୟୁରିଟି ଅଫିସର ବା ଆସିଷ୍ଟାଣ୍ଟ ଏବଂ ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିବ। ଦେଖନ୍ତୁ, ଯେଉଁ ସାଲେରୀ ରହିଛି 29,200ରୁ 92,300 ଏବଂ ଷ୍ଟେନୋଗ୍ରାଫର ପାଇଁ ରହିବ 25,500ରୁ 69,000 ରହିବ। ଦେଖନ୍ତୁ, ଆପ୍ଲିକେସନ୍ ଫି ରହିଛି। ଜେନେରାଲ, EWS ଏବଂ ଏହି ପିଲାମାନଙ୍କ ପାଇଁ ଫି ଦେବାକୁ ପଡ଼ିବ। ଏହା ଛଡ଼ା ଫିମେଲ୍, ST, SC, ST ମାନଙ୍କ ପାଇଁ ଫ୍ରି ରହିଛି। ଚେକ୍ କରିନେବେ। ଯଦି ଆପଣଙ୍କର ଇଣ୍ଟରେଷ୍ଟ ଥିବ, ତେବେ ଆପ୍ଲାଏ କରିବେ। ଦେଖନ୍ତୁ, ଆପଣମାନେ ନିଜ ମୋବାଇଲରେ ବି ଆପ୍ଲାଏ କରିପାରିବେ। ଏଠାରେ ଆପ୍ଲାଏ ଲିଙ୍କ ଅଛି, ସିମ୍ପଲି କ୍ଲିକ୍ କରିବେ। ଏହାପରେ ବେକ୍ ଆସିବେ। ବେକ୍ ଆସିଲା ପରେ ଦେଖନ୍ତୁ, ଆପଣଙ୍କୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନୋଟିଫିକେସନଟି ବି ଦେଖିବାକୁ ମିଳୁଛି ପ୍ରଥମରେ। ସେଠାରେ ବି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆଦର୍ଶ ବିଦ୍ୟାଳୟର ଲିଙ୍କ ଅଛି। ତ ସିମ୍ପଲି ଆପଣମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଲିଙ୍କ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏହି ପୋଷ୍ଟର ସମସ୍ତ ଇନଫର୍ମେସନ୍ ଦେଖିବାକୁ ମିଳିବ। କ'ଣ ଲାଷ୍ଟ ଡେଟ୍ ରହିଛି, କ'ଣ ଇମ୍ପୋର୍ଟାଣ୍ଟ ଡେଟ୍ ରହିବ, ସେ ବିଷୟରେ ଲେଖାଯାଇଛି। ଭଲ ଭାବରେ ପଢ଼ି ନେବେ। ଶେଷରେ ଦେଖନ୍ତୁ, ଏକ ଇମ୍ପୋର୍ଟାଣ୍ଟ ଲିଙ୍କ ଅଛି। ଏଠାରେ କ୍ଲିକ୍ କରିବେ। ନୋଟିଫିକେସନ୍ PDF ଲିଙ୍କ ଉପରେ କ୍ଲିକ୍ କରି ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଆପଣମାନେ ସିମ୍ପଲି ବେକ୍ ଆସିବେ। ବେକ୍ ଆସିଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠାରେ BPM poster ନୋଟିଫିକେସନଟି ଦେଖିବାକୁ ମିଳିବ। ଦେଖିପାରୁଥିବେ, କଲେକ୍ଟର ଅଫିସ ତଳେ ନୋଟିଫିକେସନର ଏକ ଲିଙ୍କ ଅଛି, Odisha Block Level BPM Post Requirement 2023। ତ ସିମ୍ପଲି ଆପଣମାନେ ଏ ବିପିଏମ୍ର ନୋଟିଫିକେସନ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ'ଣ ସବୁ ଇମ୍ପୋର୍ଟାଣ୍ଟ ଡେଟ୍ ରହିବ, କ୍ୱାଲିଫିକେସନ୍ ରହିବ, ସେ ବିଷୟରେ ଲେଖାଯାଇଛି। ଭଲ ଭାବରେ ପଢ଼ି ନେବେ। ମୁଁ ସମସ୍ତ ପଢ଼ୁନାହିଁ, କାରଣ ଟାଇମ୍ ୱେଷ୍ଟ ହେଉଛି। ଡାଇରେକ୍ଟ ମୁଁ ଏଠାରେ ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କରି ଦେଖାଇଦେବି। ଦେଖନ୍ତୁ, ନୋଟିଫିକେସନ୍ PDF ଲିଙ୍କ ଅଛି। ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରି ଦେଖନ୍ତୁ, ସେଠାରେ କ୍ଲିକ୍ କଲା ପରେ ଆପଣଙ୍କୁ ବିପିଏମ୍ ପୋଷ୍ଟ ନୋଟିଫିକେସନଟି ଦେଖିବାକୁ ମିଳିବ। ବିପିଏମ୍ ବା ବ୍ଲକ ପ୍ରୋଗ୍ରାମ ମ୍ୟାନେଜର। ଦରମା ରହିଛି 25,170 ଟଙ୍କା। କ୍ୱାଲିଫିକେସନ୍ ଏଥିରେ ଗ୍ରାଜୁଏସନ୍ ପାସ୍ ରହିବ। ଗ୍ରାଜୁଏସନ୍ ପାସ୍ ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ବି ଏକ ଆପ୍ଲିକେସନ୍ ଫର୍ମ ଅଛି। ଫର୍ମଟିକୁ ଫିଲ୍ଅପ୍ କରିବେ। ଏହି ଆଡ୍ରେସରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିପାରିବେ, କାରଣ ଏହା ହେଉଛି ଏକ ଅଫଲାଇନ୍ ଫର୍ମ। ଏହାପରେ ଆପଣମାନେ ବେକ୍ ଆସିବେ। ଦେଖନ୍ତୁ, ବେକ୍ ଆସିଲା ପରେ ଆପଣଙ୍କୁ ଅନ୍ୟାନ୍ୟ ଜବ୍ର ନୋଟିଫିକେସନ୍ ବି ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, ଆପଣମାନେ ବେକ୍ ଆସିଲା ପରେ ଆରଟିଓ ଅଫିସର ନୋଟିଫିକେସନଟି ଦେଖିବାକୁ ମିଳୁଥିବ। ଦେଖିପାରୁଥିବେ, ଓଡ଼ିଶା ଆରଟିଓ ଅଫିସ ରିକ୍ୱାରମେଣ୍ଟ 2023। ଏଠାରେ କ୍ଲିକ୍ କରିବେ। କ୍ଲିକ୍ କରି ଏହି ପୋଷ୍ଟର ସମସ୍ତ ଇନଫର୍ମେସନ୍ ଜାଣିପାରିବେ। ଦେଖନ୍ତୁ, ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇନି, ଏପ୍ରିଲ ମାସର ଶେଷ ତାରିଖ ସୁଦ୍ଧା ଷ୍ଟାର୍ଟ ହୋଇଯିବ। ନେକ୍ସଟ ହେଉଛି ସିଜିଏଲ୍। ଦେଖିପାରୁଥିବେ, ସିଜିଏଲ୍ର ଲିଙ୍କ ବି ଅଛି। ଏଥିରେ 9000 ପ୍ଲସ୍ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିବ। ଆପଣମାନେ ଏଠାରେ କ୍ଲିକ୍ କରି ଚେକ୍ କରିନେବେ। ଦେଖନ୍ତୁ, ମୁଁ ବି ଦେଖାଇ ଦେଉଛି କ୍ଲିକ୍ କରି। ଦେଖନ୍ତୁ, ଏଠାରେ ମେନସନ୍ ଅଛି।
ଏଥିପାଇଁ ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ ରହିବ 1/5, ମୁଁ ଆପଣଙ୍କ ପୂର୍ବରୁ କହିଥିଲି। ସରି ଫ୍ରେଣ୍ଡସ୍, 1/5 ନୁହେଁ, ଏହା ହେଉଛି 5/4/2023ରୁ ଷ୍ଟାର୍ଟ ହୋଇଯିବ। ଏହା ହେଉଛି ଲାଷ୍ଟ ଡେଟ୍ ଆପ୍ଲାଏ କରିବାର। ମନେ ରଖିବେ, 1/5 ହେଉଛି ଲାଷ୍ଟ ଡେଟ୍। ଦେଖନ୍ତୁ, କ୍ୱାଲିଫିକେସନ୍ +3 ପାସ୍ ରହିବ, ଆପଣମାନେ ଚେକ୍ କରିନେବେ। ତ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭାବରେ ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିପାରିବେ। ଏହା ଛଡ଼ା ମିଶନ ଶକ୍ତି ଏବଂ ଭିଏଡବ୍ଲ୍ୟୁ, ଏଇଭଳି ଭାବରେ ଏଥିରେ ଭିନ୍ନ ଭିନ୍ନ ଜବ୍ ରହିଛି। ଯଦି ଆପଣମାନେ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏଥିରେ ବି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ପୋଷ୍ଟ ଆପ୍ଲାଏ କରିବାର କମ୍ପ୍ଲିଟ୍ ଇନଫର୍ମେସନ୍।